Hello friends, good morning and welcome back to another vlog. Friends, ଏବେ ଆପଣ ଦେଖିପାରୁଥିବେ ମୁଁ ଗୋଟେ ବ୍ରିଜ୍ ଉପରେ ଅଛି। ଆଜିର ବ୍ଲଗ୍ଟା ଆମର ବ୍ରିଜ୍ ଉପରୁ ସୁଟ୍ ହେଉଛି। ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା ଜାଣିନଥିବେ, my father was expired, ମାନେ ଏବେ ନୂଆ ଏକ୍ସପାୟାର୍ଡ଼ କରିଯାଇଥିଲେ। ସୋ ଆଜି ହେଲା ମାନେ ଡେଥ୍ ଡେଟ୍ଟା। ତ ଆଜି ପିଣ୍ଡ ଦିଆହେବ, ସେଥିପାଇଁ ମୁଁ ସକାଳୁ ଟିକେ ବିଜି ରହିବି। ମୁଁ ସେଥିପାଇଁ ଆସିଥିଲି ଜଣଙ୍କୁ ନେବା ପାଇଁ, ମୋ ମାଉସୀ ପୁଅ ଗୋଟେ ଛୋଟ ପିଲାଟା, ତାକୁ ନେବା ପାଇଁ ଆସିଥିଲି। ତ ନେବା ପାଇଁ ତାକୁ ଆସିଥିଲି। ମୁଁ ଭାବିଲି ଏଇଠୁ ମାନେ ବ୍ଲଗ୍ଟା ବି କରିଦେବି, ଆଉ ଆସିଛି ଯେହେତୁ ବ୍ଲଗ୍ଟା ବି କରିଦେବି। ତାପରେ ଏବେ ମୁଁ ଟ୍ରାଏ କରୁଛି ଡେଲି ବ୍ଲଗ୍ କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଦେଖ କେତେ ସୁନ୍ଦର ଲାଗୁଛି। ଗୋଟେ ପୋଲ ଉପରେ ଠିଆ ହେଇକି ମୁଁ ତଳକୁ ଗଲା, ମାନେ ମାଛ ଧରିବା ପାଇଁ ଲୋକ ଜାଲ ବସିଛନ୍ତି ସେପଟେ ସେପଟେ ଏମିତି। ସେପଟେ ତ କ୍ୟାମେରାରେ ଏତେ କ୍ୟାପଚର୍ ହେଇପାରୁନି, କିନ୍ତୁ ସୁନ୍ଦର ଲାଗୁଛି। ପାଖକୁ ଗଲାବେଳକୁ ଗୋଟେ ଛୋଟ ଘରଟିଏ ହେଇଛି, ଏମିତି ସୁନ୍ଦର ଲାଗୁଛି ନଈକି ଅନେଇଲା ବେଳକୁ। ତ ସେପଟକୁ ଏମିତି ପୋଲ ସେପଟ ସାଇଡ଼୍ ଅନେଇଲା ବେଳକୁ ବି ଭଲ ସୁନ୍ଦର ଲାଗୁଛି, ଛୋଟ ଛୋଟ ଗଛ ଉଠିଛି ଏମିତି ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଡେରି ନ କରି ସିଧା ଯାଉଛି, ଯିବି ତାଙ୍କ ଘରକୁ ତାକୁ ଆଣିବା ପାଇଁ। ତାକୁ ଆଣିବି, ତାପରେ ଆମ ଘରକୁ ଯିବି ଆଉ ଘରେ ଦେଖା ହେବା ଆଉ।
2 hours later.
Friend, ଦେଖିପାରୁଥିବେ ଏବେ ମୁଁ ଆଉ ଗୋଟେ ପୋଲ ଉପରେ ଅଛି। ମୁଁ ଗଲାବେଳେ କ'ଣ ନା ଏକା ଥିଲି, କିନ୍ତୁ ଆସିଲା ବେଳେ ଆସି ମୋ ଆମ ମାନେ ଆ ନାଁ ହେଲା ଗୁଡୁ, ଇଏ ହେଲା ମୋ ଭାଇ, ଯାହାକୁ ଆଣିବାକୁ କହୁଥିଲି ଯାଉଛି ବୋଲି। ସେ ହେଲା ମୁଁ ତାଙ୍କ ଘରେ ଭିଡ଼ିଓ କଲିନି, କ'ଣ ପାଇଁ ନା ତାଙ୍କ ଘରେ ଲାଇନ୍ ନଥିଲା, ଅନ୍ଧାର ଥିଲା, ସେଥିପାଇଁ ଭିଡ଼ିଓ କିଛି ଦେଖାଯିବନି ବୋଲି ମୁଁ ଘରେ କଲିନି। ଆସିଲା ବେଳେ ଏବେ ଆଉ ଗୋଟେ ପୋଲ ଉପରେ ଠିଆ ହେଇଛି, ଯେଉଁଟାକି ମୋ ସାଙ୍ଗରେ ଅଛି ମୋ ଗୁଡୁ, ଯିଏକି ମୋ ଭାଇ। ତ ଏବେ ତାକୁ ନେଇ ମୁଁ ଘରକୁ ଯିବି। ତାପରେ ପୁଣି ସେ ବୋଧେ କାଲି ଆଡ଼କୁ ଆସିବ, ତାକୁ ଛାଡ଼ିବାକୁ ଆସିବି ବୋଧେ ଆଉ। ସୋ ଏବେ ଆଉ ଡେରି ନକରି ସିଧା ଘରକୁ ଯିବି ଆଉ। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆସି ଆମେ ଘରେ ପହଞ୍ଚିଯାଇଛି। ଦେଖିପାରୁଥିବେ ଗୁଡୁ ଆଉ ମୁଁ, ଯିଏକି ମାନେ ତାକୁ ଯାଇକି ମାଉସୀ ଘରୁ ତାକୁ ଆଣିକି ଆସିଲି। ତ ତାଙ୍କ ଘରେ ଭିଡ଼ିଓ କଲିନି, କ'ଣ ପାଇଁ ତାଙ୍କ ଘରେ ଲାଇନ୍ ନଥିଲା, ଟିକେ ଅନ୍ଧାର ଥିଲା, ତାଙ୍କ ଘରେ ଭିଡ଼ିଓ କଲିନି। ମୁଁ ଆସି ଏବେ ଆମ ଘରେ ପହଞ୍ଚିଲି। ତ ଦେଖିପାରୁଥିବେ ଆଜି ଆମର ଯେହେତୁ ଭୋଜି ମାନେ ପିଣ୍ଡ ଦିଆହେବ, ସୋ ପନିପରିବା ହେରିକା ମାନେ ପାଣି ଫାଣି ପଡ଼ିଛି, କଟାକଟି ହେଇ ତ ରୋଷେଇ ହେବ। ସେଥିପାଇଁ ସବୁ ଦେଖିପାରୁଥିବେ ପୋଟଳ ହେରିକା କୁଣ୍ଡରେ ବସିଛି, ସେଠି କ'ଣ ଡାଲି ନା କ'ଣ ସେଠି ଥୁଆ ହେଇଛି। ସୋ ଏବେ ମୁଁ ଯାଉଛି ଆଉ ଜଣଙ୍କୁ ଆଣିବା ପାଇଁ। ଯାଉଛି ଆଣିବି, ଆଣିକି ଆସିଲା ପରେ ଗାଧେଇବି, ଗାଧେଇକି ମାନେ ନନା ଆସିବେ, ପିଣ୍ଡ ପଡ଼ିବ। ପିଣ୍ଡ ପଡ଼ି ସାରିଲେ ତାପରେ ମୁଁ ଏପର୍ଯ୍ୟନ୍ତ ଖାଇନି, ଭୋକ ବି ବହୁତ ଜୋର କଲାଣି। କ'ଣ କରିବି, ଆଜି ଯେହେତୁ ମୁଁ ପିଣ୍ଡ ଦେବି ସେଥିପାଇଁ ଖାଆନ୍ତିନି, ସେଥିପାଇଁ ମୁଁ ଖାଇନି। ଦେଖିବା କେତେବେଳେ ଖାଇବାକୁ ମିଳୁଛି।
ମହେଶ୍ୱର ଦେବତା ମହାବିଷ୍ଣୁ ସିଦ୍ଧ କୁସୁମସ୍ୟାମ
2 hours later.
Guys, ଏବେ ଆପଣ ଦେଖିପାରୁଥିବେ ମୁଁ ଅଛି ଆମ ପାରାଦ୍ୱୀପ ଲାଇଟ୍ ହାଉସ୍ ଉପରେ। ତ ଫାଷ୍ଟ ଆପଣ କମେଣ୍ଟରେ କହିବେ ମୁଁ ଏ ଚଷମାଟା ଲଗେଇଛି, ଗଗଲ୍ସଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଯଦି ଆପଣ କହିବେ ଭଲ ଲାଗୁଛି, ତାହେଲେ ମୁଁ ଟ୍ରାଏ କରିବି ଆଉ 300-400 ବର୍ଷ ପରେ ଗୋଟେ ସୁନାର ଆଣିବି। ତ
क्या बोला तूने?
ଛାଡ଼, ଏବେ ତା ଉପରକୁ ଯିବା, ମାନେ ଲାଇଟ୍ ହାଉସ୍ ଉପରକୁ ଯିବା। ଲାଇଟ୍ ହାଉସ୍ ଉପରକୁ ଯାଇ ଦେଖିବା କେମିତି କ'ଣ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ବ୍ଲଗ୍ରେ ବନିରହ। ଯଦି ବ୍ଲଗ୍ଟାକୁ ମାନେ ଏବେ ଲାଇକ୍ ନ କରିଛ, ତାହେଲେ ଲାଇକ୍ ଶୀଘ୍ର କରିଦିଅ। ଆଉ ଚ୍ୟାନେଲ୍ ଗାଇସ୍, ଦେଖିପାରୁଥିବେ ଏବେ ଲାଇଟ୍ ହାଉସ୍ ଉପରକୁ ଯିବାକୁ ମାନେ କେମିତି ହେଇଛି, ପାହାଚ ଦେଇ ଦେଇଯିବ କେତେ ବାଟ, କେମିତି ସୁନ୍ଦର ଦେଖାଯାଉଛି। ଗୋଲ ଗୋଲ ହେଇଛି, ବୁଲି ବୁଲି ଉପରକୁ ଯିବାକୁ ପଡ଼ିବ। ସୋ ଏବେ ଆମେ ଉପରକୁ ଯାଉଛୁ, ଉପରେ ଯାଇ ଦେଖିବା କେମିତି ହବ। ତ ଦେଖ, ଲାଇଟ୍ ହାଉସ୍ ଯିବା ପାଇଁ ଆମେ ଟିକେଟ୍ କରିଥିଲୁ। ଦେଖ, ଟିକେଟ୍ ଦେଖା।
ଟିକେଟ ମତେ ଦେଖାଉନୁ, ଗୋଟେ ହ୍ୟାଣ୍ଡସମ୍।
ଟିକେଟ୍ ଇଏ ଯୋଉ ହ୍ୟାଣ୍ଡସମ୍ଟା ଦେଖିଥିବେ ତ ଜାଣିଥିବ।
करना चाहती ग्राइंड, मैं भी बैठा मस्ती में।
ଟିକେଟ୍ କରିଥିଲୁ, ଦେଖ ପାଞ୍ଚଟା ଟିକେଟ୍, ଆମେ ଲୁଚିକି ଛଅ ଜଣ ପଳେଇବୁ ଆଉ।
କିଏ କରିଛି?
ଆମର ଅଛନ୍ତି ଲାଇଟ୍ ହାଉସ୍ ଉପରେ ଟିକେଟ୍ ଦେଖା ଦେଖି କରିବା ପାଇଁ। ସୋ ମାନେ ଭଲ ମଉସା ଜଣ, ଆମ ସହ କଥାବାର୍ତ୍ତା ହେଲେ ଭଲ ଲାଗିଲା। ସୋ ଏବେ ଆମେ ଭିତରକୁ ଯିବୁ, ଦେଖିବା ମାନେ ଲାଇଟ୍ ହାଉସ୍ ଭିତରକୁ ଯାଇକି କେମିତି ଦେଖାଯାଉଛି କ'ଣ। I check this out. UK
ଏଇଟା କେମିତି?
ଏଇ ଦେଖିପାରୁଥିବେ, ସେଇଟା ଯେଉଁଟା ଆପଣ ଦେଖାଯାଉଛି, ସେଇଟା ହେଲା ଆମର କ'ଣ ନା ଯେଉଁ ପାରାଦ୍ୱୀପ ପୋର୍ଟ। ସୋ କ୍ୟାମେରାରେ ଏତେ ଭଲସେ ଦେଖାଯାଉନି, ତ ଆମେ ଆଖିରେ କିନ୍ତୁ ଭଲସେ ଦେଖାଯାଉଛି। ଦେଖିପାରୁଥିବେ ଲାଇଟ୍ ହାଉସ୍ ଉପରେ ଠିଆ ହେଇ କେତେ ବାଟ ଦେଖାଯାଉଛି, ମାନେ ପୁରା ଏପଟ ଏରିଆଟା ଆମର ପୁରା ଦେଖାଯାଉଛି ଲାଇଟ୍ ହାଉସ୍ ଉପରେ ଠିଆ ହେଲା। ଦେଖନ୍ତୁ, ଏପଟ ସାଇଡ଼୍ ଆମର ଅଛି ବିଚ୍, ଯେଉଁଟାକି ପାଖକୁ ଯାଇ ଦେଖାଉଛି ଏପଟ ସାଇଡ଼୍। ଏବେ ଆପଣ ଦେଖିପାରୁଥିବେ ମୁଁ ଅଛି ଆମ ପାରାଦ୍ୱୀପ ସି ବିଚ୍ ପାଖରେ। ତ ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି, ମାନେ ବହୁତ ଲୋକ ସବୁ କ'ଣ କରୁଛନ୍ତି ଦେଖିପାରୁଥିବେ। ମୁଁ ଏବେ ଦେଖୁଛି କେତେ କ୍ରାଉଡ୍। ଆଜି ସଣ୍ଡେ ଯେହେତୁ ସେଥିପାଇଁ ସବୁ ଲୋକଙ୍କର କିଛି ହଲିଡେ ଥାଏ, କିଛି କାମ ଫାମ ନଥାଏ, ସବୁ ଆସନ୍ତି ବିଚ୍ ଏରିଆ ପାଖକୁ କି ପାର୍କ ଏରିଆ ବୁଲିବାକୁ। ସୋ ଏଠି ବିଚ୍ ପାଖକୁ ଆସି କେତେ ଲୋକ ବି ଆସନ୍ତି ବୁଲିବା ପାଇଁ।
ଦେଖିପାରୁଥିବେ। ଗାଇଜ, ଏବେ ଆମେ ଗୋଟେ ପାର୍କ ଭିତରକୁ ଯାଉଛୁ। ଦେଖିପାରୁଥିବେ, ପୁରା ପାର୍କ ମାନେ ଭିତରକୁ ଯିବା ପାଇଁ ପୋଲ ଟାଇପ୍ ରହିଛି। ଏ ପାର୍କ ନାଁ ହେଲା ହାୱଡ଼ା ପାର୍କ। ଯେହେତୁ ଅନ୍ଧାର ହେଇଯାଇଛି, ସେଥିପାଇଁ ମୁଁ ଭିତରେ ଦେଖେଇ ପାରିବିନି, ବଟ୍ ଟ୍ରାଏ କରିବି। ମୁଁ ଦେଖାଉଛି ଏବେ, ମାନେ ଭିତରକୁ ଯାଉଛି, ଦେଖିବା ଯଦି ଲାଇଟ୍ ଫାଇଟ୍ ଥାଏ ତାହେଲେ ଭିତରଟା ଦେଖିବି। ଯଦି ଦିନରେ ଆସିଥାନ୍ତି, ମୁଁ ଆସୁ ଟିକେ ଲେଟ୍ ହେଇଗଲା ସେଥିପାଇଁ, ନହେଲେ ଦିନରେ ଆସିଥିଲେ ମୁଁ ଦେଖେଇଥାନ୍ତି ମାନେ କେମିତି କ'ଣ ଦେଖାଉଛି। ଦେଖିପାରୁଥିବେ, ପୁରା ହାୱଡ଼ା ପାର୍କ, ପୁରା ପୋଲଟା ମାନେ ଝୁଲା ପୋଲ ଲାଗିଛି ଏଠି। ତାପରେ ଚାଲିଲା ବେଳେ ଟିକେ ଫିଲିଙ୍ଗସଟା କେମିତି ଆସିବ ଜାଣିପାରୁଥିବେ। ଯେ ହାୱଡ଼ା ଫାୱଡ଼ା ବ୍ରିଜ୍ ଉପରେ ଯାଇଛନ୍ତି ତାହେଲେ ଜାଣିପାରୁଥିବେ। ତ ଏମିତି ପୋଲଟା ଝୁଲୁଛି ଯେହେତୁ କେମିତି ଲାଗୁଥିବ। ସୋ ଫାଇନାଲି ଆମେ ଆସି ପାର୍କ ଭିତରେ ପହଞ୍ଚି ଯାଇଛୁ। ସେଠି ଦେଖିପାରୁଥିବେ କେତେ ବଡ଼ ପାର୍କଟେ। ସେ ରାତିରେ ଏତେ ଭଲସେ ଦେଖାଉନି, କେବେ ଦିନରେ ଆସିବା ଦେଖେଇବି। ଗାଇଜ, ଦେଖିପାରୁଥିବେ ଏବେ ଯେଉଁ ପୋଖରୀଟା, ମାନେ ସେପଟେ ପାଣି ଯିବା ଆସିବା ଚାଲିଛି ଗୋଟେ ବାଟ, ପାଣି ମାନେ ଯେଉଁ ପାଣି ଦୂଷିତ ନ ହେବା ପାଇଁ, ସେଥିପାଇଁ ପାର୍କଟା ଯେହେତୁ ପାଣିଟି ସଫା ରହିବ, ସେଥିପାଇଁ ଲାଗିଛି ଗୋଟେ ପାଣି ଯିବା ଆସିବା, ମାନେ ଫିଲ୍ଟରିଂ ହେଉଛି। ତ ଏପଟେ ଦେଖିପାରୁଥିବେ ଆମର ଫୁଲ ଗଛ ଗୁଡ଼ା ଲାଗିଛି, କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ, ଫୁଲ ଗଛ ଗୁଡ଼ା କେମିତି ଲାଗୁଛି।